ଜିତେନ୍ଦ୍ର ସାହୁ, ଓଡିଶା କୃଷକ ସାଥି ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି ଆପଣ କୋଉ ଦାବି ନେଇ ରାଜରାସ୍ତାରେ?
ଆଜି ଦେଖନ୍ତୁ, ଆମେ ଦୀର୍ଘ 18 ବର୍ଷ ଧରି ଆଜି ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ ସଫଳ ରୂପାୟନ କରିଆସୁଛୁ, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ଯେଉଁ 7 ଗୋଟି ଦାବି ନେଇ ଆସିଛୁ ରାଜ୍ୟ ସରକାରଙ୍କ ପାଖକୁ ଏଇ ବିଧାନସଭା ଘେରାଉ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଆମକୁ ପ୍ରତ୍ୟେକ ବର୍ଷ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତ୍ୟେକ ବିଧାନସଭାରେ ପ୍ରତିଶ୍ରୁତି ଦେଉଛନ୍ତି, ଆମ କମିଟିକି ଡାକୁଛନ୍ତି, ମନ୍ତ୍ରୀସ୍ତରୀୟ ଆଲୋଚନା କରୁଛନ୍ତି, କିନ୍ତୁ କାମ ଶୂନ। ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ରାଜ୍ୟ ସରକାରଙ୍କ ଏଇ ଯେଉଁ କାଳିଆ ଯୋଜନା, ବଳରାମ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜି ଯେଉଁଟାକି 7 ଲକ୍ଷ ଆଉ 10 ଲକ୍ଷ ଦେଇକି ଆଜି ଯେଉଁ ବାହବା ଡିଣ୍ଡିମ ମାରୁଛନ୍ତି ଯେ ଆମେ ଆଜି କରିଛୁ, ସେଗୁଡ଼ାକ ଏଇ କୃଷକ ସାଥୀମାନେ ହିଁ କରିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଯେଉଁ ନୂତନ ଜ୍ଞାନକୌଶଳ, ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ଷ୍ଟାଫ୍ ନଥିଲେ, 1800 ମାତ୍ର ଭିଡ଼ ଥିଲେ ଯେଉଁଠି କୃଷି କର୍ମଚାରୀ, ସେତେବେଳେ 6800 ପଞ୍ଚାୟତରେ କିଭଳି କାର୍ଯ୍ୟ ହେଉଥିବ ଆପଣ ନିଜେ ଚିନ୍ତା କରନ୍ତୁ। ବିହନ ଡିପାର୍ଟମେଣ୍ଟ ବିହନ ବି ବିକ୍ରି କରିପାରୁନଥିଲେ, ଖତ କରିକି ଫୋପାଡ଼ୁଥିଲେ। ଏଇ କୃଷକ ସାଥୀମାନଙ୍କୁ ସେଇ ସମୟରେ ନିୟୋଜିତ କରିଥିଲେ। ଚାଷୀମାନଙ୍କୁ ବୁଝେଇ ନୂତନ ନୂଆ ବିହନ ବ୍ୟବହାର କରି କେମିତି ଦୁଇଗୁଣିତ ହେବ ତାକୁ ଆମକୁ ଲଗେଇକି ଆମଠୁ
ସରକାର କୃଷି କ୍ଷେତ୍ରରେ ତ ବହୁତ କରୁଛନ୍ତି, କୃଷକ ଭବନ କରିଦେଲେ, କିନ୍ତୁ କୃଷକ ସାଥୀମାନଙ୍କ ପାଇଁ କରିବା।
କୃଷକ ଯେଉଁମାନେ କୃଷକମାନଙ୍କର ଉନ୍ନତି କରୁଛନ୍ତି ତାଙ୍କ ପେଟକୁ ଦାନା ନାହିଁ। ଆମକୁ ପ୍ରତ୍ୟେକ ମାସ କ୍ଷେତ୍ରରେ ଖଟାଯାଉଛି, ପ୍ରଲୋଭନ ଦେଖାଯାଉଛି, କାମ ଆଦାୟ କରାଯାଉଛି, କିନ୍ତୁ ବର୍ତ୍ତମାନ ସେ ସମୟ ଆସିଛି ଆଉ ରାଜ୍ୟ ସରକାର ସେ ଯେଉଁ ପ୍ରଲୋଭନ ଦେଖାଉଛନ୍ତି ସେ ଠକି ପାରିବେ ନାହିଁ। ଏ ପ୍ରତିଶ୍ରୁତି ନେଇ କୃଷକ ସାଥି ସଙ୍ଘ ଆଜି ରାଜରାସ୍ତାକୁ ଆସିଛି। ଯଦି କୃଷକ ସାଥୀମାନଙ୍କର କୌଣସି ପାଉଣାର ଫାଇନାଲ କରାନଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଅଛି, ରାଜ୍ୟ ସରକାର ଜାଣିଛନ୍ତି ଏ କୃଷକ ସାଥୀମାନଙ୍କର ଦକ୍ଷତା କେତେ, ସେମାନେ କ'ଣ କରିପାରିବେ। ନିଶ୍ଚୟ ତାର ପ୍ରତିବାଦ କରିବୁ। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ପ୍ରତିବାଦ ହେବ, ବ୍ଲକ ସ୍ତରରେ ଚାବି ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଜାଣିବେ ଯେ ରାଜ୍ୟ ସରକାରଙ୍କର ଦୁର୍ବଳତା କ'ଣ। ଏସବୁ କୃଷକ ସାଥୀମାନେ ଦରକାର ପଡ଼ିଲେ ରାଜ୍ୟ ସରକାରଙ୍କୁ ରାଜରାସ୍ତାରେ ବି ଠିଆ କରିଦେଇପାରିବେ।
ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ବ୍ଲକ। ଆଜ୍ଞା, ଦୀର୍ଘ 17 ବର୍ଷ ହେଲାଣି ଆମେ କାମ କଲୁଣି। ସରକାର ଆମକୁ ଆଜି କରିଦେବେ, କାଲି କରିଦେବେ, ଏମିତି କହି କହି ଆମକୁ 17 ବର୍ଷ ହେଲାଣି ଆମକୁ ଭଣ୍ଡେଇ ସାରିଲେଣି। ଆମେ ଆଜ୍ଞା, ଆମର ଦାବି ଅଛି, ଆମକୁ ଦିନକୁ ସର୍ବନିମ୍ନ ମଜୁରୀ ଆମକୁ ଦିଅନ୍ତୁ, ଆମକୁ ଡ୍ରେସ୍ କୋଡ଼୍ ଦିଅନ୍ତୁ।
କ'ଣ କହିବେ ଯଦି ଆଜି ଆପଣ ଦାବି ସରକାର ନ ଶୁଣିବେ ଆପଣ?
ନ ଶୁଣିଲେ ଆଗାମୀ ଦିନରେ ଆମେ ତାଙ୍କୁ ସରକାରଙ୍କୁ ଆମେ ଉଚିତ ଜବାବ ଦେବୁ। ପାଖାପାଖି ଆଜି ଆଜ୍ଞା 10,000 ଲୋକ ପାଖାପାଖି ଆମେ ଆଜି ଏକଜୁଟ ହେଇଛୁ। ଦାବି ଆମର ସର୍ବନିମ୍ନ ମଜୁରୀ ମାସକୁ 12,000 ଟଙ୍କା, ଡ୍ରେସ୍ କୋଡ଼୍।